ଆସନ୍ତା ୬ ତାରିଖରେ ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ଏହି ଦିନରେ ଶ୍ରୀମନ୍ଦିରରେ ବିଶେଷ ନୀତିକାନ୍ତି ଅଛି। ଆମର ଯେଉଁ କମାର ସେବକ ଅଛନ୍ତି, ସେମାନେ ନିଜ ଘରେ ପ୍ରସ୍ତୁତ କରିଛନ୍ତି ଦୁଇଟି ଛୁରୀ ଆଉ ଦୁଇଟି ଶାମୁକା, ଦୁଇଟି ବେଡ଼ି। ଆମେ ସିଧାସଳଖ ଆଲୋଚନା କରିବା, ଯାହାକି ମହାପ୍ରଭୁଙ୍କ ସେବାରେ ସେ ପିଲାବେଳୁ ନିୟୋଜିତ ଅଛନ୍ତି। ଜେଜେବାପା, ବାବା ତାଙ୍କର ଯେତେବେଳେ ପିଲାବେଳୁ ତାଙ୍କୁ ଶିଖେଇ ଦେଇ ଆସିଛନ୍ତି, ସିଏ ବି ଯେତେବେଳେ ବଡ଼ ହେଲେ ଆସ୍ତେ ଆସ୍ତେ ମହାପ୍ରଭୁଙ୍କ ସେବାରେ ଲାଗିଗଲେ। ଆମ ସହିତ ଅଛନ୍ତି ଜଗନ୍ନାଥ ମହାରଣା ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଓଡ଼ିଶା ଭାସ୍କର ଟିଭିକୁ ଆପଣଙ୍କୁ ସ୍ୱାଗତ। ଟିକେ ଆପଣ ପରିଚୟ।
ଜୟ ଜଗନ୍ନାଥ। ମୋ ନାଁ ଜଗନ୍ନାଥ ମହାରଣା, ମୁଁ ବଡ଼ବାଡ଼ର ମୁଖ୍ୟ କମାର ସେବକ।
ଆଜ୍ଞା, ମହାପ୍ରଭୁଙ୍କ ସେବାରେ ଯେତେବେଳେ ରଥଯାତ୍ରା କୁହନ୍ତି, ଆପଣ ବି ସେ ରଥଯାତ୍ରାରେ ନିୟୋଜିତ ଥାଆନ୍ତି, ଯେତେବେଳେ ରଥ ନିର୍ମାଣ କାମରେ ସେତେବେଳେ ଚାଲିଥାଏ। ଏବେ ଆପଣଙ୍କର ସେବା ଅଛି ଯେ ହେଲା ମହାପ୍ରଭୁ ଯେଉଁ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ଆଗାମୀ ୬ ତାରିଖରେ ପଡ଼ୁଛି, ଆପଣ କ'ଣ ପ୍ରସ୍ତୁତ କରି ଦିଅନ୍ତି, କେବେଠୁ କରୁଛନ୍ତି, କ'ଣ ରହିଛି ଟିକେ ସେ ବିଷୟରେ?
ମୁଁ ତ ପିଲାବେଳରୁ ବଡ଼ ବାପା, ବାପା ଆଉ କକାଙ୍କ ସହିତ କାମ କରି ଆସିଛି ଏବଂ କାମ ଶିଖିଥିଲି। ତାପରେ ଏତେ ଦାୟିତ୍ୱ ନଥିଲା, ସେମାନେ ମୁଖ୍ୟ ହେଇକିରି ଥିଲେ। ୨୦୦୮ରେ ମୋର କକା ମରିଯିବା ପରେ ମୁଁ ଦାୟିତ୍ୱ ନେଇକରି ଶାଢ଼ୀ ବନ୍ଧେଇ ଆଉ ଏ ସେବା ତୁଲେଇ ଆସୁଛି ସୁଚାରୁ ରୂପେ। ବିଶେଷ କରି ଆମର ରଥ ସମୟରେ ରଥ ଅନୁକୂଳ ପାଇଁକା ତିନୋଟି କୁରାଢ଼ୀ ତିଆରି କରାଯାଏ। ତାପରେ ସେ କୁରାଢ଼ୀ ନେଇକରି ପ୍ରଶାସନକୁ ଦିଆଯାଏ। ସେ କୁରାଢ଼ୀରେ ଅନୁକୂଳ ହୁଏ ପ୍ରଥମେ, ତାପରେ ଶାଢ଼ୀ ବନ୍ଧାଯାଏ ସେବାୟତମାନଙ୍କୁ। ତାପରେ ଆମର ଜନ୍ମାଷ୍ଟମୀ କି, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ କି ବେଡ଼ି, ଶାମୁକା, ଛୁରୀ ଏଇଟା ଆମର ପରମ୍ପରାରୁ ଅଛି ଆଉ ଆମେ ଏଇଟା ବି କରିକିରି ଦେଉ। ୨୦୦୮ରୁ ମୁଁ କରିଆସୁଛି ଏ ସେବା।
ନିଶ୍ଚିତ ଭାବେ। ଯେତେବେଳେ ଏଇ ଯୋଉ ସେବା କରୁଛନ୍ତି ଆପଣ ୨୦୦୮ରୁ, ଏଇ ଯୋଉ ପ୍ରସ୍ତୁତି ଆପଣ କେମିତି କରନ୍ତି, କେବେଠୁ ଆରମ୍ଭ କରନ୍ତି, ପୁଣି ମହାପ୍ରଭୁଙ୍କୁ କେବେ ଏଇ ଯୋଉ ହେଲା ଦିଅନ୍ତି, ଏ କିଭଳି ଲାଗେ ମହାପ୍ରଭୁଙ୍କ ପାଖରେ, ଏଇ ଯୋଉ ଶ୍ରୀକୃଷ୍ଣଙ୍କ ପାଖରେ, ଏଇଟା କୋଉ ଜାଗାରେ ଲାଗେ?
ସେମିତିକା ଅବଶ୍ୟ ଇଏ ନାହିଁ। ଆମେ ଟିକେ ନାକୁ ଜନ୍ମାଷ୍ଟମୀ ପୂର୍ବରୁ ଟିକେ ଭଲ ଦିନ ଦେଖିକିରି, ମାହେନ୍ଦ୍ର ବେଳା ଦେଖିକିରି ବା ଶୁଭ ବେଳା ଦେଖିକିରି ସେଇ କାମଟାକୁ ଆରମ୍ଭ କରିଥାଉ। ଆଉ ଜନ୍ମାଷ୍ଟମୀ ପୂର୍ବରୁ ଆମେ ନେଇକରି ପ୍ରଶାସନକୁ ଦେଇଦେଉ, ପ୍ରଶାସନ ଜିମା ଦେଇଦେଉ, ସିଏ ଜନ୍ମନୀତିରେ ସେବାରେ ଲାଗେ।
ନିଶ୍ଚିତ ଭାବେ ଆମେ ଯାହା ତାଙ୍କ ସହିତ ଆଲୋଚନା କରିଥିଲେ, ଶ୍ରୀକୃଷ୍ଣ ଜନ୍ମଦିନ ପୂର୍ବରୁ କିଛି ଦିନ ଥିବ ସିଏ ସମର୍ପଣ କରିଦିଅନ୍ତି। ଆଉ ଏଇ ଯେଉଁ ହେଲା ପେଡ଼ି, ଛୁରୀ ଆଉ ଶାମୁକା, ଏହା ପୂର୍ବରୁ ବି ରହିଆସିଛି, ମହାପ୍ରଭୁଙ୍କ ସେବାରେ ଲାଗିଥାଏ। ତେଣୁକରି ଇଏ ତାଙ୍କ ପିଲାବେଳୁ ତାଙ୍କ ଜେଜେବାପା, ବାବା ଅମଳରୁ ସେ କରି ଆସୁଛନ୍ତି। ତ ଇଏ ବି ଏବେ ଅଛନ୍ତି ଘରେ, ସିଏ ବି ତାଙ୍କ କରୁଛନ୍ତି। ମହାପ୍ରଭୁଙ୍କ ସେବାରେ ଇଏ ବି ନିୟୋଜିତ ହୋଇକି ନିଜକୁ ବହୁତ ଧନ୍ୟ ମନେ କରୁଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ବିକିଙ୍କ ସହ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।